ତାର ଘୋଡ଼ାକୁ କିଏ ଚୋରି କରି ନେଇ ସାରିଲାଣି।
ଆରେ, ଦେଖୁ ଦେଖୁ ତ ସନ୍ଧ୍ୟା ହେଇଗଲାଣି। ନା ନା ନା, ଆଜି ଏ ଅରଣ୍ୟରେ ମତେ ରାତି ବିତେଇବାକୁ ପଡିବ।
ବେଶ ବେଶ।
ଠିକ ଅଛି, ଏ ଗଛ ତଳେ ମୋ ଘୋଡ଼ାଟିକୁ ବାନ୍ଧି ଦେଇ ମୁଁ ଟିକେ ବିଶ୍ରାମ ନେବି। ସକାଳ ହେଲେ ମୁଁ ବାଟ ଖୋଜିବି। ଠିକ ଅଛି।
ତାହେଲେ ମଦନ ଭାଇନା, ପ୍ରଭାତଟି କେମିତି ଆସୁଛି?
ଆଜ୍ଞା। ଆଜ୍ଞା, କେମିତି?
ପ୍ରମାଣ କରୁଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ ପଦଟିଏ।
ଆଜ୍ଞା, ପ୍ରଭାତ କେମିତି ଆସୁଛି? ଆଜ୍ଞା, ପଲ୍ଲୀ କବ କଣ କହିଲେ?
ପଲ୍ଲୀ କବି।
ହଁ, ପଲ୍ଲୀ କବି କଣ କହିଲେ?
ତାହେଲେ ଶୁଣ ଯେ ସକାଳଟି କେମିତି ଆସିଲା।
ଆଜ୍ଞା। ଆଜ୍ଞା।
ଆରେ ପାହାନ୍ତା ସମୟ ହେଲା ବୋଲି ଏ ଆକାଶରୁ ତାରା ଗଲେ ଚାଲି। ଆକାଶ ଦିଶିଲା ନାଲି ନାଲି, ପକ୍ଷୀମାନେ ସବୁ ପର ମେଲି। ପକ୍ଷୀମାନେ ସବୁ ସକାଳ ହେବାରୁ ପାହା ପାହା କାଉ ରାବିଲେଣି କା କା। କୃଷକ କୁହଳ କରିବାକୁ, କୃଷକ କୁହଳ କରିବାକୁ, ପିଇ ସାରିଲେଣି ଲାଲି ଚାହା, ପିଇ ସାରିଲେଣି। ଯେତେବେଳେ ଆଜ୍ଞା ପ୍ରଭାତ ହେଇଯାଇଛି, ଆଜ୍ଞା ପୁଅ ଉଠିକି ଦେଖିଲା ବେଳକୁ ପାଖରେ ତାର ଘୋଡ଼ା ନାହିଁ।
ହଁ ହଁ। ହଁ ହଁ।
ଇଏ ପୁଅ ଆଜ୍ଞା ଘୋଡ଼ାକୁ ନ ପାଇକି ବହୁତ କାନ୍ଦୁଛି।
ଆରେ, ମୋ ଘୋଡ଼ା ବି ତ ଏଠି ବାନ୍ଧି ଶୋଇଥିଲି। ଆରେ, ଏବେ ବି ମୋ ଘୋଡ଼ା କିଏ ଚୋରି କରି ନେଇଯାଇଛି। ଆରେ, ଥରକୁ ଥର ମୋ ଉପରେ ବିପଦ ମାଡ଼ି ଆସୁଛି। ଆଜି ଯଦି ମୁଁ ମୋ ବାପା କଥା ମାନିଥାନ୍ତି, ଆଜି ମୁଁ ଅରଣ୍ୟରେ ଏକା ନଥାନ୍ତି। ଆଉ ବାପା କଥା ତ ସବୁଦିନ ପାଇଁ ମାନିବି। ମୋ ଘୋଡ଼ା କିଏ ନେଇଗଲା? ବାପା, ମୋ ଘୋଡ଼ା କିଏ ନେଇଗଲା? ମା, ମୋ ଘୋଡ଼ା କିଏ ନେଇଗଲା?
ଏଇ ଅରଣ୍ୟରେ ବାପା ମା ଡାକୁଛୁ, ବାପା ମା ଅଛନ୍ତି ଯେ ଶୁଣିବେ?
ଆଜ୍ଞା, ବିପଦ ପଡ଼ିଲେ ଆଜ୍ଞା ଲୋକ କାହାକୁ ଡାକନ୍ତି ଜାଣିଛ?
କାହାକୁ?
ଆଜ୍ଞା, ପ୍ରଥମେ ବାପା ମାଙ୍କୁ ଡାକନ୍ତି।
ହଁ ହଁ ହଁ।
ଆଜ୍ଞା, ଅଚାନକ ବି କେନ ଯଦି ପଡ଼ିଗଲେ ବି କିଏ ବୁଆ ଗୋ
ନାଇଁ, ଠିକ ଠିକ।
ପଡ଼ିଲେ ଆଜ୍ଞା, ହାକେ ଯେହେତୁ ମୋର ଘୋଡ଼ା ହଜିছে, କାହାକେ ଡାକିବି? ଆଜି ଯଦି ମୋ ବାପା ମା କଥା ମାନିଥାନ୍ତି, ମୁଁ ଅରଣ୍ୟରେ ହଜି ନଥାନ୍ତି କି ମୋ ଘୋଡ଼ା ବି ହଜି
ଆରେ ଦେଖି ବିଦ୍ୟାଧର କାନ୍ଦ, ଏ ଭାବଗ୍ରାହୀ ଆଦି କନ୍ଦା। ଏ ଆଗରେ ଉଭୟ ବୋଲନ୍ତି ବାଣୀ। ଆଗରେ ଉଭୟ ଏ କାନ୍ଦନା କାନ୍ଦନା ବାବୁ ଯଦି ମୋ ଏ ଯଦି ମୋ ଏ ଯା ଚାହିଁଲେ ତା ପାଇବୁ କୁମାର ମଣି। ଏ ଯା ଚାହିଁଲେ ଏ ଦେଖ ନିଜ ରୂପ ମୋହର, ଭଲରେ ଦେଖ ନିଜ। ଏ ପୂଜା ନେବି ମୁଇଁ ପରେ ପରେ ତୁମର। ଯେତେବେଳେ ଆଜ୍ଞା ପୁଅଟି ଅରଣ୍ୟରେ କାନ୍ଦୁଛି, ଏ ନାରାୟଣ ଆଜ୍ଞା କଣ କରିଛନ୍ତି?
ହଁ ହଁ। କଣ?
ନା ଗୋଟେ ବ୍ରାହ୍ମଣ ରୂପକୁ ନେଇକି ଇଏ ପୁଅ ପାଖରେ ପହଞ୍ଚି ପଡିଛନ୍ତି। ନାରାୟଣ ଭାବୁଛନ୍ତି ଯେ ମୁଁ ତା ବାପାଠାରୁ ସିନା ପୂଜା ଆଦାୟ କରିପାରିଲିନି, ହେଲେ ମୁଁ ଏବେ ତା ପୁଅ ଠାରୁ ନିଶ୍ଚୟ ପୂଜା ଆଦାୟ କରିବି।
ମୋ ଘୋଡ଼ା କିଏ ନେଇଗଲା? ମୋ ଘୋଡ଼ା ମତେ ଫେରେଇ ଦିଅ, ମୋ ଘୋଡ଼ା ମତେ ଫେରେଇ ଦିଅ।
ଆରେ ପୁଅ ବିଦ୍ୟାଧର,
ତମେ ପୁଣି ଅରଣ୍ୟ ମଧ୍ୟରେ କିଏ?
ଆରେ ମୁଁ ଫକୀର ବାବା, ମୁଁ ଏଇ ବାଟ ଦେଇକି ଯାଉଥିଲି, ଦେଖିଲି ଯେ ତୁ କାନ୍ଦୁଛୁ, ସେଥିପାଇଁ ଆସିଛି।
ହଁ। ଫକୀର ବାବା?
ହଁ।
ମୋ ଉପରକୁ ଥରଟିଏ ଥରୁଟିଏ ଖାଲି ବିପଦ ମାଡ଼ି ଆସୁଛି।
ଥରୁଟିଏ ଥରୁଟିଏ ନା ଥରକୁ ଥର?
ହଁ, ଥରକୁ ଥର।
ଆଚ୍ଛା, ତୁ କଣ ପାଇଁ କାନ୍ଦୁଛୁ ମତେ କହିଲୁ?
ମୁଁ ତ ଅରଣ୍ୟ ମଧ୍ୟରେ ହଜି ଯାଇଛି। ମୁଁ ମୋ ଘୋଡ଼ା ବାନ୍ଧି ଶୋଇଥିଲି, ମୋ ଘୋଡ଼ାଟିକୁ ବି କିଏ ଚୋରି କରି ନେଇଯାଇଛି।
ଆଚ୍ଛା, ତୁ ଯଦି ମୋର ଗୋଟେ କଥା ମାନିବୁ, ତାହେଲେ ତୁ ତୋ ଘୋଡ଼ାକୁ ଫେରି ପାଇବୁ।
ମୁଁ ଯଦି ତମ କଥା ମାନିବି, ତାହେଲେ ମୁଁ ମୋ ଘୋଡ଼ା ଫେରି ପାଇବି?
ହଁ।
ଠିକ ଅଛି, ତାହେଲେ କଥାଟି କୁହ ଯଦି।
ମାନିବାର କଥା ହେଇଥିବ, ମୁଁ ନିଶ୍ଚୟ ମାନିବି।
ତୁ ଯଦି ସତ୍ୟନାରାୟଣଙ୍କର 16 ଶ୍ରେଣୀ ପୂଜା ଦେଇପାରିବୁ, ତାହେଲେ ତୁ ତୋ ଘରକୁ ଫେରି ପାରିବୁ।
ସତ୍ୟନାରାୟଣଙ୍କର 16 ଶ୍ରେଣୀ ପୂଜା?
ହଁ।
ମୁଁ ତ ଅରଣ୍ୟରେ ଅଛି, ମୁଁ ଘରେ ଥିଲେ ସିନା ପୂଜା ଦେଇଥାନ୍ତି। ଏ ଅରଣ୍ୟରେ ମୁଁ ପୂଜା ଦେବି କେମିତି?
ତୁ ଚିନ୍ତା କରନି।
ହଁ।
ତୁ ଯୋଉ ଝିଅକୁ ଖୋଜିବାକୁ ଆସିଛୁ, ସିଏ ତୋତେ ସିଂହଳ ରାଜ୍ୟରେ ମିଳିଯିବ।
ବେଶ ବେଶ।
ତୁ ତାକୁ ଯେତେବେଳେ ବାହା ହେଇକି ତୋ ରାଜ୍ୟକୁ ଫେରିବୁ, ସେତେବେଳେ ସେ ପୂଜା କଲେ ବି ଚଳିବ।
ଫକୀର ବାବା।
ହଁ।
ତମେ ମୋ ସ୍ୱପ୍ନର ରାଜକୁମାରୀ କଥା ତମେ ଜାଣିପାରିଛ?
ହଁ।
ମୁଁ ସ୍ୱପ୍ନର ରାଜକୁମାରୀ ଖୋଜି ଆସିଛି ବୋଲି ତମେ ଜାଣିଛ?
ଜାଣିଛି।
ଠିକ ଅଛି ଫକୀର ବାବା, ମୋ ସ୍ୱପ୍ନ କଥା ଯଦି ଆପଣ ଜାଣିପାରିଛନ୍ତି, ତାହେଲେ ମୁଁ ମୋ ରାଜ୍ୟକୁ ଫେରିଲା ପରେ ଆପଣଙ୍କର 16 ଶ୍ରେଣୀ ପୂଜା ମୁଁ ନିଶ୍ଚୟ ଦେବି।
କରିବ ତ?
ହେଲେ ଫକୀର ବାବା, ଆପଣ ଏତେ କଥା ତ ଜାଣୁଛନ୍ତି, ହେଲେ ତମେ କିଏ ତ ମୁଁ ଭଲସେ ଚିହ୍ନି ପାରିଲି ନାହିଁ।
ହଁ। ମତେ ଚିହ୍ନି ପାରୁନୁ?
ନା।
ଆରେ, ମୁଁ ପରା ସ୍ୱୟଂ ନାରାୟଣ, ତୋତେ ରକ୍ଷା କରିବାକୁ ଆସିଛି।
ପ୍ରଭୁ।
ତୁ ଚିନ୍ତା କରନି, ତୁ ପୂର୍ବ ଦିଗରେ ଯିବୁ, ଏ ମୁଦିଟା ରଖ।
ହଁ ହଁ।
ସିଂହଳ ଦ୍ୱୀପରେ ତୁ ତ ରାଜକୁମାରୀ ତାରାବତୀକୁ ପାଇବୁ।
ବେଶ ବେଶ।
ତାକୁ ବାହା ହେଇକି ଯେତେବେଳେ ତୁ ଭୈରବ ରାଜ୍ୟକୁ ଯିବୁ, ତୁ ସେତେବେଳେ ମୋର ପୂଜା ଦେବୁ।
ଠିକ ଅଛି ପ୍ରଭୁ, ମୁଁ ତମ ପୂଜା ନିଶ୍ଚୟ ଦେବି। ଶ୍ରେଣୀ ଭୋଗ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ମୁଁ ମୋ ରାଜ୍ୟକୁ ଗଲା ପରେ ମୁଁ ତମ ପୂଜା ନିଶ୍ଚୟ ଦେବି।
ହଉ, ତୁ ଏବେ ଯା।
ତାହେଲେ ମୁଁ କୋଉ ଦିଗରେ ଗଲେ ମୋ ସ୍ୱପ୍ନ ରାଜକୁମାରୀ ଫେରି ପାଇବି?
ଆରେ, ତୁ ପୂର୍ବ ଦିଗରେ ପରା ଯିବୁ।
ଏଇ ଦିଗରେ?
ହଁ, ପୂର୍ବ ଦିଗରେ।
ଠିକ ଅଛି ଫକୀର ବାବା, ତାହେଲେ ମୁଁ
ଆଜି ଆଜ୍ଞା ବିଦ୍ୟାଧରକୁ ନାରାୟଣ ସବୁ କଥା ଜଣେଇ ଦେଇଛନ୍ତି। ପୁଅ ମଧ୍ୟ ଆଜ୍ଞା ନାରାୟଣଙ୍କର ପୂଜାକୁ ମାନିଛି। ଏଣେ ଆଜ୍ଞା ନାରାୟଣ ଦେଇଥିବା ମୁଦିଟିକୁ ନେଇକି